ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି କେନ୍ଦ୍ର କ୍ୟାବିନେଟ୍ର ବଡ଼ ଘୋଷଣା, ଯାହା ରହିଛି ଦେଶବାସୀମାନଙ୍କୁ ମିଳିବ ପିଏମ୍ ୱାଇଫାଇର ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀମାନଙ୍କ ନିମନ୍ତେ ୱାଇଫାଇର ବିଶେଷ ସୁବିଧା କରିବାକୁ ଯାଉଛନ୍ତି, ଯାହା ସମସ୍ତ ଦେଶବାସୀଙ୍କୁ ଅନେକ ଉପକାର ପ୍ରଦାନ କରିବ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି, କିଭଳି ଭାବରେ ସୁବିଧା ଲୋକମାନେ ପାଇପାରିବେ, ସେ ସମ୍ପର୍କରେ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ରହିଛି। କୃଷି ଆଇନ ଉପରେ କୃଷକଙ୍କର ଜାରି ଆନ୍ଦୋଳନ ଭିତରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ବୈଠକ ହୋଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର, ରବିଶଙ୍କର ପ୍ରସାଦ ଓ ସନ୍ତୋଷ ଗଙ୍ଗୱାର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଦେଶରେ ଇଣ୍ଟରନେଟ୍ ସେବାକୁ ମଜବୁତ କରିବା ଓ ଏହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଦିଗରେ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ପବ୍ଲିକ୍ ୱାଇଫାଇ ଲଞ୍ଚ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ୱାଇଫାଇ ନେଟୱାର୍କ ପୁରା ଦେଶରେ ଲାଗୁ ହେବ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କର କହିବା ଅନୁସାରେ ସରକାର ଦେଶରେ 1 କୋଟି ଡାଟା ସେଣ୍ଟର ଖୋଲିବେ। ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସେସ୍ ଇଣ୍ଟରଫେସ୍ ରହିବ, ଯାହା ଜରିଆରେ ଦେଶରେ ୱାଇଫାଇ କ୍ରାନ୍ତି ଅଣାଯାଇପାରିବ। ଏହା ଅନୁସାରେ ସରକାର public data office, data aggregator app system ପାଇଁ 7 ଦିନ ଭିତରେ ସେଣ୍ଟର ଖୋଲିବାର ଅନୁମତି ଦିଆଯିବ। ଏହା ଜରିଆରେ ରାସନ ଦୋକାନଠାରୁ ନେଇ ଚା ଦୋକାନୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିବ। ପବ୍ଲିକ୍ ଡାଟା ଅଫିସ୍ ଜରିଆରେ କେହି ମଧ୍ୟ ଏହି ନେଟୱାର୍କ ବ୍ୟବହାର ସାଇନିଂ ଇନ୍ ଜରିଆରେ କରିପାରିବେ। ଏଥିପାଇଁ ତାଙ୍କୁ କୌଣସି ପ୍ରକାର ଲାଇସେନ୍ସ କିମ୍ବା ରେଜିଷ୍ଟ୍ରେସନ ଦରକାର ପଡ଼ିବ ନାହିଁ। ଏହା ଥ୍ରୀ ଟିୟର ସିଷ୍ଟମ, ଯେଉଁଥିରେ ଦେଶର 130 କୋଟି ନାଗରିକଙ୍କୁ ୱାଇଫାଇ ଜରିଆରେ ଇଣ୍ଟରନେଟ୍ ସୁବିଧା ଦିଆଯିବ। ପ୍ରଥମ ଟିୟରରେ ବ୍ୟବସାୟୀ ଏୟାରଟେଲ୍ ଓ ଜିଓ କିମ୍ବା ଅନ୍ୟ ନେଟୱାର୍କ ଜରିଆରେ ସୁବିଧା ନେଇପାରିବେ। ସେକେଣ୍ଡ ଟିୟରରେ ପବ୍ଲିକ୍ ଡାଟା ଅଫିସ୍, ଯାହାକି ସମସ୍ତଙ୍କୁ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ କରିବ। ଏହାପରେ ଶେଷ ପର୍ଯ୍ୟାୟରେ ସାଧାରଣ ନାଗରିକ ଏ ଆପ୍ ଜରିଆରେ ଏହି ଇଣ୍ଟରନେଟ୍ ୱାଇଫାଇ ସୁବିଧା ବ୍ୟବହାର କରିପାରିବେ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।